ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।
ଅହଙ୍କାର ପତନର କାରଣ ହୁଏ। ପିଲାମାନେ, ମଣିଷ ହୃଦୟରେ ସ୍ନେହ, ପ୍ରେମ, ଦୟା, କରୁଣା ପ୍ରଭୃତି ଦୈବ ଗୁଣ ପରି ଗର୍ବ, ଅହଙ୍କାର, କ୍ରୋଧ, ହିଂସା ଆଦି ଆସୁରିକ ଗୁଣ ଗୁଡ଼ିକ ମଧ୍ୟ ରହିଛି। ମଣିଷ ହୃଦୟରେ ସ୍ନେହ, ପ୍ରେମ, ଦୟା, କରୁଣା ପ୍ରଭୃତି ଦୈବୀ ଗୁଣ, ଏସବୁ କଣ ଦୈବୀ ଗୁଣ? ଦେବତାଙ୍କ ପାଖରେ ଗୁଣ ଅଛି। ଏ ଗୁଣ ଆମ ପାଖରେ ଅଛି। ଯାହା ଆମେ ଦୟା କରିବା, ସ୍ନେହ କରିବା, ପ୍ରେମ କରିବା, ଏସବୁ କଣ ଦେବତାଙ୍କର ଗୁଣ। ଏସବୁ ଯଦି ଆମ ପାଖରେ ଅଛି, ଏସବୁ କଣ ଦୈବ ଗୁଣ ପରି ଗର୍ବ, ଅହଙ୍କାର, ଯୋଉ ଗର୍ବ କରୁଛୁ, ଅହଙ୍କାର ହେଲା, କ୍ରୋଧ ମାନେ ରାଗିବା, ହିଂସା, ସିଏ ହେଇଗଲା ମୁଁ ହେଇପାରୁନି, ଗୋଟେ ହିଂସା ନାହିଁ। ଏସବୁ ଆସୁରିକ ଗୁଣ ଗୁଡ଼ିକ ପାଖରେ ଅଛି। ଏସବୁ କାହାର ଗୁଣ? ଅସୁରର ଗୁଣ। ସେ ଗୁଣ ବି ଆମ ପାଖରେ ଅଛି। ହେଲା, ଦୟା, ଧର୍ମ ଏ ଗୁଣ ବି ଅଛି, ଅସୁରର ଗୁଣ ବି ଅଛି ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି। ହେଲା, ଏ ଗୁଣ ଗୁଡ଼ିକ ଆମ ପାଖରେ ରହିଛି। ଦୈବ ଗୁଣ ସାଧାରଣ ମଣିଷକୁ ଦେବତା କରିଦିଏ। ଦୈବୀ ଗୁଣ ଯଦି ରଖିବା, ତାହେଲେ ଆମେ ସାଧାରଣ ମଣିଷରୁ ଦେବତା ହେଇପାରିବା। ଆଉ ଯଦି ଅସୁର ଗୁଣ ରଖିବା, କଣ ସାଧାରଣ ମଣିଷରୁ ଅସୁର ବି ହେଇଯିବ। ହେଲା, ସେହିପରି ଆସୁରିକ ଗୁଣ ଦେବତାକୁ ମଧ୍ୟ କୁତ୍ସିତ ଅସୁର ବା ଭୟଙ୍କର ସାପରେ ପରିଣତ କରିଦିଏ, ସାପରେ ପରିଣତ କରିଦିଏ। ହେଲା, ଆସ ଶୁଣିବା କଥାଟିଏ, କିପରି ଜଣେ ମହାତ୍ମା ରାଜପୁରୁଷ ଆପଣାର ଅହଙ୍କାର ଯୋଗୁଁ 3 ଯୁଗ ପର୍ଯ୍ୟନ୍ତ ସାପ ହୋଇ ରହିଥିଲେ। କେମିତି ଜଣେ ମହାତ୍ମା ବା ରାଜପୁରୁଷ ଆପଣାର ଅହଙ୍କାର ଯୋଗୁଁ 3 ଯୁଗ ପର୍ଯ୍ୟନ୍ତ ସାପ ହେଇକି ରହିଥିଲେ। ପୁରାଣ ଯୁଗର କଥା। କେବର କଥା ଇଏ?
ପୁରାଣ ଯୁଗର କଥା।
ପାଣ୍ଡବ ପାଞ୍ଚ ଭାଇ ପଶା ଖେଳରେ ହାରିଗଲେ। ପାଣ୍ଡବ ପାଞ୍ଚ ଭାଇ ପଶା ଖେଳରେ ହାରିଗଲେ। ସତ୍ୟ ଅନୁସାରେ ସେମାନେ 12 ବର୍ଷ ବଣରେ ବୁଲିଲେ। ସତ୍ୟ ଅନୁସାରେ ସେମାନେ 12 ବର୍ଷ କଣ କଲେ? ବଣରେ ବୁଲିଲେ। ଦିନେ ଭୀମ ଘୋର ଜଙ୍ଗଲରେ ବୁଲି ବୁଲି ଗୋଟେ ଭୟଙ୍କର ଅଜଗର ସାପ ହାବୁଡ଼ରେ ପଡ଼ିଗଲେ। ଦିନେ ତାଙ୍କ ପାଞ୍ଚ ଭାଇ ଭିତରୁ ଭୀମ କଣ କଲେ? ଜଙ୍ଗଲରେ ବୁଲି ବୁଲି ଗୋଟେ ଭୟଙ୍କର ଅଜଗର ସାପ ହାବୁଡ଼ରେ ପଡ଼ିଗଲେ। ଅଜଗର ତାର ଲାଞ୍ଜରେ ଭୀମକୁ ଗୋଡ଼ାଇ ଗିଳିବାକୁ ଲାଗିଲା। ଅଜଗର କଣ କଲା? ତା ଲାଞ୍ଜରେ ଭୀମକୁ ଗୋଡ଼େଇଲା ଆଉ ଗିଳିବାକୁ ଲାଗିଲା। ଭୀମ ଅଜଗର ପାଟିରୁ ବାହାରି ଆସିବା ଲାଗି ଖୁବ ଚେଷ୍ଟା କଲା। ଆଉ ଭୀମ କଣ କଲେ? ଅଜଗର ପାଟିରୁ ବାହାରିବା ପାଇଁ ଖୁବ ଚେଷ୍ଟା କଲେ, ହେଲା ନାହିଁ। କିନ୍ତୁ ସାପର ବଳ ତାଙ୍କ ବଳ ଠାରୁ ଅଧିକ ହେଲା। ସାପର ବଳ ତାଙ୍କ ବଳ ଠାରୁ ଅଧିକ ହେଲା। ଉପାୟ ନ ପାଇ ଭୀମ ଖୁବ ବଡ ପାଟିରେ ଡାକ ଦେଲେ। ଉପାୟ ନ ପାଇ ଭୀମ ବଡ ପାଟିରେ ଡାକ ଦେଲେ। କଣ ହେଲି? ଭାଇ ଯୁଧିଷ୍ଠିର, ମତେ ରକ୍ଷା କର। କଣ ବୋଲେ? ଭାଇ ଯୁଧିଷ୍ଠିର, ମତେ ରକ୍ଷା କର। ତାଙ୍କ ବଡ ଭାଇକୁ ଡାକିଲେ। ହେଲା, ଆଶ୍ଚର୍ଯ୍ୟ କଥା, ଯୁଧିଷ୍ଠିରଙ୍କ ନାମ ଶୁଣି ସାପ ସ୍ଥିର ହେଇଗଲା। ଆଶ୍ଚର୍ଯ୍ୟର କଥା, ଯୁଧିଷ୍ଠିରଙ୍କର ନାଁ ଶୁଣିକିରି ସାପ କଣ ହେଲା? ସ୍ଥିର ହେଇଗଲା, ଆଉ କିଛି ହଲଚଲ ହେଲାନି। ଭୀମଙ୍କୁ ପାଟିରୁ କାଢି ପକେଇ ପଚାରିଲେ, ତୁ କିଏ? ଭୀମଙ୍କୁ ପାଟିରୁ କାଢି ପକେଇଲା, ପଚାରିଲା କି ତୁ କିଏ? ଭୀମ ଉତ୍ତର ଦେଲେ, ମୁଁ ପାଣ୍ଡବ ମାନଙ୍କ ଦ୍ୱିତୀୟ ଭାଇ ଭୀମ। ଭୀମ ଉତ୍ତର ଦେଲେ ଯେ ମୁଁ ପାଣ୍ଡବ ମାନଙ୍କର ଦ୍ୱିତୀୟ ଭାଇ। କଣ ମୋ ନାଁ? ଭୀମ। ସାପ କହିଲା, ତୁ ଯୁଧିଷ୍ଠିରଙ୍କର ଆହୁରି ବଡ ପାଟିରେ ଡାକ, ସେ ଏଠାକୁ ଆସିଲେ ମୁଁ ତୋତେ ଛାଡ଼ିଦେବି। ସେ କଣ କହିଲା? ସାପ କହିଲା, ତୁ ଯୁଧିଷ୍ଠିରଙ୍କୁ ଆହୁରି ବଡ ପାଟିରେ ଡାକେ, ଡାକିଲେ ସେ ଏଠି ଯଦି ଆସିଲେ ତାହେଲେ ମୁଁ କଣ କରିବି? ତୋତେ ଛାଡ଼ିଦେବି। ଭୀମ ବିକଳ ହୋଇ ବଡ ପାଟିରେ ଯୁଧିଷ୍ଠିରଙ୍କୁ ଡାକିଲା। ଭୀମ କଣ କଲା? ବିକଳ ହୋଇକିରି ବଡ ପାଟିରେ ଯୁଧିଷ୍ଠିରଙ୍କୁ ଡାକିଲେ। କୁଡ଼ିଆରେ ଥାଇ ଯୁଧିଷ୍ଠିର ଭୀମର ଡାକ ଶୁଣିପାରିଲେ। କୁଡ଼ିଆରେ ଥାଇ ଯୁଧିଷ୍ଠିର ଭୀମର ଡାକ ଶୁଣିପାରିଲେ। ଭାଇମାନଙ୍କୁ ନେଇ ପାଟି ଠଉରାଇ ଭୀମ ପାଖରେ ପହଞ୍ଚିଲା। ଆଉ ଭାଇମାନଙ୍କୁ ନେଇକିରି ପାଟି ଠଉରାଇ, କୁଆଡୁ ପାଟିଟା ଶୁଭୁଛି କହିକି କଣ କଲେ? ଭାଇମାନଙ୍କୁ ନେଇକିରି ପହଞ୍ଚିଲେ କାହା ପାଖରେ? ଭୀମ ପାଖରେ ପହଞ୍ଚିଲେ। କୁଆଡୁ କୁଆଡୁ ଡାକୁଛି ଭୀମ କହିକିରି ଯାଇ ପହଞ୍ଚିଲେ। ପହଞ୍ଚି ଦେଖିଲେ ଗୋଟେ ବିରାଟ ଅଜଗର ଭୀମକୁ ତା ଲାଙ୍ଗୁଡ଼ରେ ଶକ୍ତ ଭାବରେ ଗୁଡ଼ାଇ ଧରିଛି। ପହଞ୍ଚି ଦେଖିଲେ ଯେ ଗୋଟେ ବିରାଟ ବଡ ଅଜଗର କଣ କରୁଛି? ତା ଲାଙ୍ଗୁଡ଼ରେ ପୁରା ଶକ୍ତ ଭାବରେ ଭୀମକୁ ଗୁଡ଼ାଇକିରି ଧରିଛି। ଯୁଧିଷ୍ଠିର ପହଞ୍ଚି ଡାକିଲେ, ଭୀମସେନ। ଯୁଧିଷ୍ଠିର ଡାକରେ ଭୀମ ଜବାବ ଦେଲେ। ଯୁଧିଷ୍ଠିରଙ୍କୁ ପହଞ୍ଚି ଡାକିଲେ, କଣ ଡାକିଲେ? ଭୀମସେନ। ଯୁଧିଷ୍ଠିରଙ୍କ ଡାକରେ ଭୀମ ଜବାବ ଦେଲେ। ସାପକୁ କହିଲେ, ଏଇ ତ ଭାଇ ଆସିଗଲେଣି। ଯୁଧିଷ୍ଠିରଙ୍କ ଡାକରେ ଯେତେବେଳେ ଡାକିଲେ ଭୀମସେନ କହିଲା, ଭାଇକୁ ଜବାବ ଦେଲେ, ହଁ ଭାଇ ବୋଲି କହିଦେଲେ। ତାପରେ ସାପକୁ କଣ କହିଲେ? ଏଇ ତ ଭାଇ ଆସିଗଲେଣି। କଣ କହିଲେ? ଏଇ ତ ଭାଇ ଆସିଗଲେଣି। ସାପ ଭୀମକୁ ଛାଡ଼ିଦେଇ ଯୁଧିଷ୍ଠିରଙ୍କୁ ଚାହିଁ ରହିଲା। ସାପ ଭୀମକୁ ଛାଡ଼ିଦେଲା, ଯୁଧିଷ୍ଠିରଙ୍କୁ ଚାହିଁ ରହିଲା। କିଛି ସମୟ ପରେ ତା ଦେହ ଫାଟିଗଲା। କିଛି ସମୟ ପରେ ତା ଦେହ ଫାଟିଗଲା। କାହାର?
ସାପର।
ତା ଭିତରୁ ଜଣେ ସୁନ୍ଦର ରାଜପୁରୁଷ ବାହାରି ଆସିଲେ। ତା ଭିତରୁ ଜଣେ ସୁନ୍ଦର ରାଜପୁରୁଷ ବାହାରି ଆସିଲେ। ତାପରେ କହିଲେ, ଯୁଧିଷ୍ଠିର ସେଇ ଅଦ୍ଭୁତ ପୁରୁଷଙ୍କୁ ହାତ ଯୋଡ଼ି ପଚାରିଲେ, ହେ ମହାତ୍ମା, ଆପଣ କିଏ? ଯୁଧିଷ୍ଠିର କଣ କଲେ? ସେ ଯୋଉ ଯିଏ ଆସିଲେ ତାଙ୍କୁ, ଅଦ୍ଭୁତ ପୁରୁଷଙ୍କୁ ହାତ ଯୋଡ଼ି ପଚାରିଲେ, ହେ ମହାତ୍ମା, ଆପଣ କିଏ? ଅଦ୍ଭୁତ ପୁରୁଷ କହିବାକୁ ଲାଗିଲେ, ବତ୍ସ ଯୁଧିଷ୍ଠିର, ଶୁଣ, ମୁଁ ତୁମର ପୂର୍ବ ପୁରୁଷ ରାଜା ନହୁଷ। କଣ କହିଲେ? ବତ୍ସ ଯୁଧିଷ୍ଠିର, ଶୁଣ, ମୁଁ ହଉଛି ତମର ପୂର୍ବ ପୁରୁଷ। ମୋ ନାଁ କଣ? ମୁଁ ହଉଛି ରାଜା ନହୁଷ। ଋଷି ସାପରେ ସାପ ହେଇଥିଲେ। ଋଷି ମତେ କଣ କରିଥିଲେ? ସାପ ଅଭିଶାପ ଦେଇଥିଲେ, ମୁଁ ସାପ ହେଇଯାଇଥିଲି। ଏବେ ତୁମ ପରି ଧର୍ମବନ୍ତ ଲୋକକୁ ଦେଖି ମତେ ମୁକ୍ତି ମିଳିଲା। ତମେ ଯୋଉ ଧର୍ମ କରୁଛ, ତମ ଧର୍ମବନ୍ତ ଲୋକକୁ ଦେଖିକିରି ମତେ କଣ ମିଳିଲା? ମୁକ୍ତି ମିଳିଲା। ଯୁଧିଷ୍ଠିର ପଚାରିଲେ, ଆପଣଙ୍କୁ ଋଷି କାହିଁକି ଅଭିଶାପ ଦେଇଥିଲେ? ଯୁଧିଷ୍ଠିର ପଚାରିଲେ, ଆପଣ ଋଷି କଣ ପାଇଁ ଅଭିଶାପ ଦେଇଥିଲେ? ନହୁଷ କହିଲେ, ଶୁଣ, ସେ ସତ୍ୟ ଯୁଗର କଥା। କେବେର କଥା ଇଏ?
ସତ୍ୟ ଯୁଗର କଥା।
ଇନ୍ଦ୍ର ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେଲେ। ଇନ୍ଦ୍ର ବ୍ରହ୍ମ ହତ୍ୟା ଦୋଷୀରେ ଦୋଷୀ ହେଲେ, ତାଙ୍କର ଇନ୍ଦ୍ରପଦ ଚାଲିଗଲେ। ତାଙ୍କର ଇନ୍ଦ୍ରପଦ ଚାଲିଗଲା। ଦେବତା ମାନେ ମତେ ଦେଇ ସ୍ୱର୍ଗରେ ରାଜା କରାଇଲେ। ଦେବତା ମାନେ ଆଙ୍କୁ ନେଲେ, ନହୁଷକୁ, ରାଜା ନହୁଷକୁ ନେଲେ, ସ୍ୱର୍ଗରେ ରାଜା କରାଇଲେ। ବହୁ କାଳ ରାଜା ହୋଇ ମୁଁ ଶାସନ କଲି। ମୋର ବହୁ କାଳ ରାଜା ହେଇକିରି ସେଠି ଭଲ ଶାସନ କଲେ। ସୁଶାସନ ମାନେ ଭଲ ଶାସନ କଲେ, ଭଲ ପ୍ରଜା ପାଳନ କଲେ। କିନ୍ତୁ ଇନ୍ଦ୍ରପଦ ରହିବାରୁ ମୋ ମନରେ ଅହଙ୍କାର ହେଲା। କିନ୍ତୁ ଯେହେତୁ ମୁଁ ଗୋଟେ ବଡ ପଦ ରହିଗଲି, ଗର୍ବ ହେଲା। ହେଲା, ଇନ୍ଦ୍ରପଦ ରହିଗଲା, କଣ ହେଲା? ମତେ ଗର୍ବ ହେଲା। ଥରେ ଅହଙ୍କାର ଆସିଲା ତାଙ୍କ ମନରେ। ଥରେ ଦେବତା ମାନଙ୍କୁ ପୂଜ୍ୟ ନାରଦ ମୁନିକୁ ମୁଁ କହିଲି, ମୋ ଆଗରେ ନୃତ୍ୟ କର। ଥରେ ଦେବତା ମାନଙ୍କର ପୂଜା, ଦେବତା ମାନେ ଯାହାକୁ ପୂଜା କରୁଛନ୍ତି, କାହାକୁ? ନାରଦ ମୁନିକୁ ମୁଁ କହିଲି, ମୋ ଆଗରେ ନୃତ୍ୟ କରେ। ରାଜା ନହୁଷ କଣ କହିଲେ? ମୋ ଆଗରେ ନାଚ କରେ ବୋଲି କହିଲେ। ନାରଦ କହିଲେ, ମୁଁ ତ ଆଗରେ ନୃତ୍ୟ କରିବି ନାହିଁ। ନାରଦ କହିଲେ, ମୁଁ ତ ଆଗରେ ନୃତ୍ୟ କରିବି ନାହିଁ। ତୁ ସିନା ରାଜେନ୍ଦ୍ର ହେଇଛୁ, ଦେବେନ୍ଦ୍ର ହେଇନୁ। ତୁ କଣ ରାଜା ଇନ୍ଦ୍ର ହେଇଛୁ, କିନ୍ତୁ ଦେବ ଇନ୍ଦ୍ର ହେଇନୁ। ହେଲା, ତୁ ରାଜେନ୍ଦ୍ର ହେଇଛୁ କିନ୍ତୁ ଦେବେନ୍ଦ୍ର ହୋଇନାହୁଁ। ଇନ୍ଦ୍ରଙ୍କ ରାଣୀ ଶଚୀକୁ ଆଣି ନିଜର ରାଣୀ କଲେ ତୁ ଦେବେନ୍ଦ୍ର ହବୁ। ଇନ୍ଦ୍ରଙ୍କର ରାଣୀ ଯିଏ, ସିଏ କଣ? ଶଚୀ। ତାଙ୍କୁ ଆଣି ଯଦି ତୁ ନିଜର ରାଣୀ କରିଦବୁ, ତାହେଲେ ଯାଇକିରି ତୁ ଦେବେନ୍ଦ୍ର ହେଇଯିବୁ। ରାଜେନ୍ଦ୍ର ରାଜାଙ୍କର ଇନ୍ଦ୍ର ହେଇ ରହୁନୁ, ଦେବଙ୍କର ବି ଇନ୍ଦ୍ର ହେଇଯିବୁ। ମୁଁ ଯାଇ ସେତେବେଳେ ତୋ ଆଗରେ ନୃତ୍ୟ କରିବି। ସେତେବେଳେ ମୁଁ ଯାଇ କଣ କରିବି? ତୋ ଆଗରେ ନୃତ୍ୟ କରି ନାଚ କରିବି। କଳିର ମଞ୍ଜି ପୋତି ଦେଇ ନାରଦ ଚାଲିଗଲେ। କଳିର ମଞ୍ଜି ପୋତି ଦେଇକି ନାରଦ କଣ କଲେ? ପଳେଇଲେ। ମୋ ମନରେ ଗୋଟେ କଥା ରହିଲେ, କେମିତି ଶଚୀ ମୋର ରାଣୀ ହେବେ? ଇଏ ଭାବିଲେ, ରାଣୀ ଶଚୀ ମୋର କେମିତି ରାଣୀ ହେବେ? ଶଚୀଙ୍କ ପାଖକୁ ଗଲେ। କାହା ପାଖକୁ ଗଲେ? ଶଚୀଙ୍କ ପାଖକୁ ଗଲି। ସେ କହିଲେ, ଯଦି ଋଷିମାନେ ଆପଣଙ୍କୁ ମତେ ବିମାନରେ ବସେଇ ସ୍ୱର୍ଗ ସାରା ବୁଲେଇବେ, ତେବେ ମୁଁ ଆପଣଙ୍କୁ ରାଣୀ ହେବି। ସେ ଯାଇ କଣ କହିଲେ? ସେ କହିଲେ, ଯଦି ଋଷିମାନେ ଆପଣଙ୍କୁ ଆଉ ମତେ ବିମାନରେ ବସେଇକିରି ସ୍ୱର୍ଗ ସାରା ବୁଲେଇବେ, ତାହେଲେ କଣ ହେବି? ମୁଁ ଆପଣଙ୍କର ରାଣୀ ହେବି, ନହେଲେ ହେବିନି। ମୋ ମନରେ ତ ଅହଙ୍କାର ଥାଏ। ରାଜାଙ୍କ ମନରେ କଣ ଥାଏ? ଅହଙ୍କାର ଥାଏ। ମୁଁ ରାଜା ହେଇଯାଇଛି ବୋଲି। ଅହଙ୍କାରର ସାଥୀ ଲୋଭ, କାମ, କ୍ରୋଧ, ପାପ ସବୁ ଆସିଗଲେ। ଅହଙ୍କାରର ସାଥୀ କିଏ? ଲୋଭ, କାମ, କ୍ରୋଧ, ପାପ ସବୁ ଆସିଗଲେ। ଏମାନେ ତାଙ୍କ ଭିତରକୁ ପଳେଇ ଆସିଲେ। ମୁଁ ଋଷିମାନଙ୍କୁ ଡକାଇ ବିମାନ ବୁହାଇଲି। ଋଷିମାନଙ୍କୁ କଣ କଲେ? ଡକାଇଲେ, ବିମାନ ବୁହାଇଲେ। ବାଟରେ ଶଚୀଦେବୀ ବହୁତ ଓଜନିଆ ହେଇଗଲେ। ବାଟରେ ଶଚୀଦେବୀ କଣ ହେଲେ? ବହୁତ ଓଜନିଆ ହେଇଗଲେ, ମୋଟା ହେଇଗଲେ। ସେତେବେଳେ ଆମ ବିମାନ ବୋହୁଥାନ୍ତି ଅଷ୍ଟାବକ୍ର ମୁନି। ସେତେବେଳେ ତାଙ୍କ ବିମାନ ବୋହୁଥାନ୍ତି କିଏ? ଅଷ୍ଟାବକ୍ର ମୁନି। ମାନେ ତାଙ୍କର ଅଷ୍ଟଟା ଅଙ୍ଗ ବଙ୍କା ହେଇଯାଇଛି। ହେଲା, ଅଷ୍ଟାବକ୍ର ମୁନି। ସେ ଦୁର୍ବଳ ଓ ରୋଗିଣା। ଯେ ଦେଖିବ ବହୁତ ପତଳା, ରୋଗିଣା ବି ଆଉ ଦୁର୍ବଳ ଥିଲେ ବି। ହେଲା, ଅହଙ୍କାର ଅନ୍ଧ ହେଇ ମୁଁ ସେ କଥା ଭୁଲିଗଲି। ଅହଙ୍କାର ଅନ୍ଧ ହେଇକିରି ମୁଁ ଭୁଲିଗଲି ଯେ ଗୋଟେ ମାନେ ଅଷ୍ଟବକ୍ର ଋଷି ବି ଅଛନ୍ତି ବୋଲି। ଋଷି ଝୁଣ୍ଟି ପଡ଼ିଲେ। ଋଷି କଣ କଲେ? ଝୁଣ୍ଟି ପଡ଼ିଲେ। ମୁଁ ତାଙ୍କୁ ରାଗରେ ପାହାରେ ପିଟିଦେଲି। ସେ କଣ କଲେ? ଯେତେବେଳେ ଝୁଣ୍ଟି ପଡ଼ିଲେ, ରାଗରେ କଣ କଲେ? ଗୋଟେ ପାହାଡ଼ଟେ ପିଟିଦେଲି। କହିଲି କଣ? କହିଲି କଣ? ସର୍ପ, ସର୍ପ। ଋଷି ରାଗରେ ମତେ ଅଭିଶାପ ଦେଲେ। କଣ କହିଲେ? ସର୍ପ, ସର୍ପ। ମାନେ ସେ ଯେହେତୁ ଅଷ୍ଟବଙ୍କ ହେଇଥିଲା, ତାଙ୍କର ହାତ ଗୋଡ଼ ସବୁ ବାଙ୍କା ହେଇଯାଇଥିଲା, ସେ କଣ କହିଲେ? କହିଲେ ସର୍ପ, ସର୍ପ ବୋଲି କହିଲାରୁ ଋଷି ରାଗିଗଲେ। ରାଗିକିରି ଆଙ୍କୁ ଅଭିଶାପ ଦେଲେ, ଅହଙ୍କାର ଇନ୍ଦ୍ର ନହୁଷ, ତୁ ସାପ ହୋଇଯା। କଣ କହିଲେ? ଅହଙ୍କାର ଇନ୍ଦ୍ର ନହୁଷ, ତୁ କଣ କରେ? ସାପ ହୋଇଯା। ହ୍ୟାଲୋ।
ହଁ ଅପା, ବାବାଙ୍କ। କଣ କହିଲେ? ଅହଙ୍କାର, ଅହଙ୍କାର ଇନ୍ଦ୍ର ନଉଛ, ତୁ ସାପ ହେଇଯା। ସେଇ କାଳରୁ ମୁଁ ସାପ ହୋଇ ପଡିଛି। ସେଇ କାଳରୁ ମୁଁ କଣ କରିଛି? ସାପ ହୋଇ ପଡିଛି। ଋଷିଙ୍କୁ ସେବା କରିବା ପରେ ସେ କହିଥିଲେ, ଯୁଧିଷ୍ଠିରଙ୍କ ଦର୍ଶନ କଲେ ଦ୍ୱାପର ଯୁଗରେ ତୋର ମୁକ୍ତି ହେବ। ଋଷିଙ୍କୁ ସେବା କରିବା ପରେ ସେ କଣ କହିଥିଲେ? ଯୁଧିଷ୍ଠିରଙ୍କୁ ଦର୍ଶନ କଲେ ଦ୍ୱାପର ଯୁଗରେ ଯାଇ ତୋତେ ମୁକ୍ତି ହେବ। ଏବେ ମୋର ବସବା, ଏବେ ମୋର ମୁକ୍ତି ହେଲା। ଏବେ ମୋର କଣ ହେଲା?
ମୁକ୍ତି ହେଲା।
ମୁଁ ସ୍ୱର୍ଗକୁ ଯାଉଛି। ଏବେ ମୁଁ କଣ କରୁଛି? ସ୍ୱର୍ଗକୁ ଯାଉଛି। ବତ୍ସ ଯୁଧିଷ୍ଠିର, ମନେ ରଖିଥାଅ, କେବେ ବି ମୋ ଭଳି ଅହଙ୍କାରୀ ହେବ ନାହିଁ। ବତ୍ସ ଯୁଧିଷ୍ଠିର, ମନେ ରଖିଥାଅ, କେବେ ବି ମୋ ଭଳିଆ ଅହଙ୍କାରୀ ହେବ ନାହିଁ। ପ୍ରଶ୍ନ ଲେଖିଦିଅ।